କରିଛୁ ସେଟିଂ ଭଲ ଭଲ। ଏ ବାବୁ, ଇଟା ସେ ଯୁଗୀପାଲି।
ଆଚ୍ଛା, ଆଚ୍ଛା।
ବୁଝିଲୁ କି ନି? ଅଯଥା ଉସିନ୍ଦ୍ରା ହେବୁ ଇଥୁ। ଶବର ଲୀଳା ଦେଖିକିରି। ଆମର ଭାଇ, ଆଜ୍ଞା ଦେଖୁନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇହାଦେ ଚାଲିଛେ ଗଣେଶ ପୂଜା। ପହଲା ଗଣେଶଙ୍କୁ କିଏ ପୂଜା କଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
କିଏ ଆମେ ସବେ ଆଜ୍ଞା ନର ନାରୀ ମାନେ ପୂଜା କରୁଛୁ। କିଏ ରାଜା କି କିଏ ପ୍ରଜା କରିଥିଲା। ବାବୁରେ, ଗଣେଶଙ୍କର ମସ୍ତକରେ ଅଲଗା କୌଣସି ମୁଣ୍ଡ ନା ଲାଗିଥିଲା କେଁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଛେର୍ ମୁଣ୍ଡ କି କୁକୁର ମୁଣ୍ଡ କି ବଲଦ ମୁଣ୍ଡ, ହସ୍ତି ମୁଣ୍ଡ ଲାଗିଲା କାହିଁକି? ଇ ବିଚରା ଆଜ୍ଞା ଗଣେଶକେ ବିହା କରୁଛି।
ହଁ, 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 ହଁ।
ଦେଖ ତ, ଇତାର କଥା ଦେଖ ତ।
ହଁ, ହଁ, ହଁ।
ହଁ, ହଁ, ହଁ।
ହଁ, ବୋ, ଇ ଗୀତ କୀର୍ତ୍ତନ କାଣା କରବା ବୋ?
ସେଥିଲାଗି କାଁ ବୋଲୁଛେ? ହଁ। ରେ ତୋର ମୁହେଁ ନାଇଁ ନ ଲାଜ।
ହଁ, ହଁ।
ଏ ବୁଝି।
ହଁ, ହଁ, ହଁ।
ଲାଲ ଗଲ ଗଲ ଫଲସା ଫୁଲ। ୟୁଟ୍ୟୁବ ବାଜି ବାଜି ସବୁ ଶୁନି ଶୁନି ରେବରେତା ହେଇଗଲାନ।
ଇ ବୁବରା ତ ଏଇଟା, ଇ ବୁବରା ଯେତ୍କି ତାର ବୟସ ଯାଉଛେ, ହଁ। ଇ ତ ଆର୍ ବୁଠି ବୁଠି ହେଇ ଯାଉଛେ ବୋ, ଆର୍ କୀର୍ତ୍ତନ କାଣା କରବା?
ଗଣେଶକେ ବିହା କରୁଛ। ହଁ, ହଁ। ଦେଖୁଛୁ? ଦେଖିଛୁ କେଭେ? ହଁ, ହଁ। ଏ ପିଲେ, ଆର୍ ତୋର ତ ଉସ୍ତାଦ ନାଇଁ, ତୁଇ କାର ମଙ୍ଗଳ ହୋ ବୋଲ? ତୋର ତ ଉସ୍ତାଦ ନାଇଁ। ଏ ପିଲେ, ତୋର ମୁହେଁ ନାଇଁ ନ ଲାଜ। ଏ ବୁଠି, ଆରେ ତୋର ମୁହେଁ ନାଇଁ ନ ଲାଜ। ଯା ଯା ରେ ଗୋପର ନୀଲଜ।
ତୋର ମୁହେଁ ନାଇଁ ନ ଲାଜ, ତୋର ମୁହେଁ ନାଇଁ ନ ଲାଜ। ଯା ଯା ରେ ଗୋପର ନୀଲଜ।
ତାର ଅଟା ହେଲା ଦେଖ।
ତୁଇ ଆଡ଼ପଟିଆ ସିନା ଛାଡୁଥିଲୁ, ହେଲା ଦେଖୁଥା, ଆମର ଆଡୁ ପୁରା ସିଧା ସିଧା ଛାଡୁଛୁ। ତୁଇ କେରେ ହେଇଥିବୁ?
ଇଟା ସେ ଯୁଗୀପାଲି। ଜାନଲା କି ଏତେ ଯୁଗୀପାଲି। ଏ ପିଲେ, ଆରେ ତୋର ମୁହେଁ ନାଇଁ। ଏ ଭାଇ, ଇଟା ମୁଇଁ ତୋତେ ନାଇଁ କହବା।
ନା, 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 ଆମରଟା ଆମେ କହମୁ।
ତୋର ଫଲସା ଫୁଲ ନାଚୁ, ଏକେବାରେ ଫଲସା ଫୁଲ ନାଚି କରି।
ହଁ, ହଁ।
ନାଇଁ ଜାନ ଅଟାକେ ହଲରେ ଫଲସା ଫୁଲ କାହିଁ ରହେଲ।
ଦେଖ ତ ବୁଆ, ଫଲସା ଫୁଲ ଯଦି ନାଚୁଛି ବେଲେ ସେମେଲ ଫୁଲ ମାନେ ସବେ ଦେଖି ଯାଇଥିବେ ତ।
ଯା ଯା ରେ ଉପର ନୀଲଜ। ବାବୁରେ, ବାବାଙ୍କର ପୂଜା ଚାଲିଛେ। କଥା ଟିକେ ଆହ୍ୱାନ କର୍ମା। ତାପରେ ଆଗକେ ଯିମା।
ଯିମା, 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 ଯିମା।
ଆଠଟା ହାତୀର କଥା କହୁଥିଲା। ପହଲା ତୁଇ ତ ନିଜେ ନା ଜାନି ଆଠଟା ହାତୀର କଥା। ନା, ନା ଜାନି ପାଞ୍ଚଟା କହୁଛେ, ଆଠଟା କହୁଛେ ବୁଝୁଛୁ।
ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ଆର୍ ସେ ମନୋଜର
ମନୋଜର ଯେନ୍ ଶ୍ଲୋକଟା କହୁଥିଲା କି ନି? ହଁ, ହଁ। ମୁଇଁ ହେତାକେ ବଜାଇ ନାଇଁ ବୋଲେ। ହେ ଶ୍ଲୋକ ମୁଇଁ ବଜାମି। ହଁ। ହେଲେ ଆର୍ ଥରେ ହେ ଟୁନେ କିନି ହେ ଶ୍ଲୋକଟା କହୁ।
ବକ୍ରତୁଣ୍ଡ
ହେଲା ଭାଇ। ହଁ, ହଁ।
ସର୍ବକୋଟି ସୂର୍ଯ୍ୟ ପ୍ରଭା।
ଶୁଭ ପ୍ରଭା।
ସର୍ବକୋଟି କି ସୂର୍ଯ୍ୟ।
କାଣା କହୁଥିଲୁ ଭାଇ? ତୋର ଟୁଣ ମୁହଁ ବନ୍ଦ ହେଇଗଲା।
ଇଟା ସେ ଯୁଗୀପାଲି ବାବା।
ହଁ, ହଁ। ହଁ, ଦେଖ ତ, ତୁଇ ଯେ ରାଧାର ଶ୍ଲୋକ ନା ବଜାଉଛୁ କେଁ?
ଶ୍ଲୋକଟା କାଣା ହୋ?
ହଁ, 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 ହଁ।
ବକ୍ରତୁଣ୍ଡ ମହାକାୟ।
ହଁ, ହଁ।
ସୂର୍ଯ୍ୟ କୋଟି ସମପ୍ରଭ।
ହଁ।
ନିର୍ବିଘ୍ନ କୁରୁ ମେ ଦେବ।
ହଁ।
ସର୍ବକାର୍ଯ୍ୟେଷୁ
ସର୍ବଦା। ହଁ, ହଁ। ଶ୍ଲୋକ ପୁରା ଦଣି ଦୂର କହୁଛେ।
ସେ ଭଗବାନଙ୍କୁ ଡାକୁଛେ। ହଁ। କିପରି ଭାବରେ? ହଁ। ଏ ବିଲେ। ହଁ। ବାବୁରେ, ହଁ, ହଁ। ଶ୍ରାବଣ ପଲେଇ ଯାଇଛେ।
ଆଚ୍ଛା, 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 ଆଚ୍ଛା।
ଆର୍ ଭୋଗ ଆସିଛେ।
ହଁ, ହଁ।
ଭୋଗ ଚତୁର୍ଥୀକେ।
ହଁ, ହଁ।
ଆଜି ଭକ୍ତର ମନଟା ନାଚି ଯାଉଛି। କାଁ ବୋଲୁଛେ? କାଁ ବୋଲୁଛେ? ଏ ବିଲେ। ପିଲାମାନେ ଗୋ, ଏକଦନ୍ତ ଦୟାବନ୍ତ ଚାର ଭୁଜା ଧାରୀ।
ଗଜାନନ। ଏ ତୁମର ପାହାତରେ ମାଗୁଛେ ଶରଣ।
ଜୟ ଜୟ ଗଣେଶ ଗଜାନନ।
क्या बात!
ତୁମର ପାହାତଲେ ମାଗୁଛେ ଶରଣ।
ବୋଲୁଛେ।
ଆଚ୍ଛା।
ଆରେ ଫୁଲ ଲାଗଲ ଝରି ସରାବନ। ଏ ପିଲେ, ତ କାଁ ବୋଲୁଛେ? ଜୟ ଜୟ ଗଣେଶ ଗଜାନନ। ଭଗବାନ ମୂଷା ବାହନ କଲେ କାଁ କରି? ଏନ୍ତା କଥା ମାନେ ଆଲୋଚନା କର। ଏତେ ଜୀବଜନ୍ତୁ ଥାଇକିରି ମୂଷାକେ ବାହନ କାହିଁକି କଲେ?
ମାନେ ବଜା ବୁଝି ହେମୁ ଦେଖ। ହଁ।
ଏ ମୂଷା ବାହନ ଗଜ ବଦନ। ଭକ୍ତ କାଁ ବୋଲୁଛେ? ଜୟ ଜୟ ଗଣେଶ ଗଜ। କାଁ ବୋଲୁଛେ? ଏ ପିଲେ, ଜୟ ଜୟ ଗଣେଶ ଗଜାନନ।